ଆଜି ତୃତୀୟ ଥର ପାଇଁ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଆଉ ଏଥରର ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଓ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଏସ୍ପି, ପୂର୍ତ୍ତ ବିଭାଗ ଏବଂ କୋଠ ସୁଆଁସିଆଙ୍କୁ ଚିଠି କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା ଏସ୍ଓପି ଅନୁସାରେ ଏ ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଆଲମିରା ଏବଂ ସିନ୍ଦୁକ ଗୁଡ଼ିକୁ ଭିତର ଓ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟସ୍ଥ ଏକ ଗୃହରେ ସୁରକ୍ଷିତ ରଖାଯିବ। ସମୁଦାୟ 29 ଜଣ ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହେବାକୁ ଥିବାବେଳେ 14 ଜଣ କୋଠ ସୁଆଁସିଆ, ଜଣେ ଇଲେକ୍ଟ୍ରିସିଆନ୍, 11 ଜଣ ଶ୍ରମିକ, ଭଣ୍ଡାର ମେକାପ, ତଡ଼ଉକରଣ ଆଦିଙ୍କ ସହିତ ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ରହିବେ। ତେବେ ସ୍ଥାନାନ୍ତର ସରିବା ପରେ ଏଏସ୍ଆଇ ଜିପିଆର୍ ସର୍ଭେ କରିବ। ଏ ସର୍ଭେରୁ ଜଣାପଡ଼ିବ କି ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ। ଏହା ସହିତ କାନ୍ଥରେ ଭିତରେ ଅଳଙ୍କାର ଲୁଚା ଯାଇଛି କି ନାହିଁ, ତାହା ବି ଜଣାପଡ଼ିବ। ଏହା ସହିତ ଭିତର ରତ୍ନଭଣ୍ଡାରର କାନ୍ଥଗୁଡ଼ିକର ସ୍ଥିତି କ'ଣ ରହିଛି, କେଉଁ ଅବସ୍ଥାରେ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବ। ସେପଟେ ଶ୍ରୀଜୀଉଙ୍କର ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆଜି ଦିନ 1ଟାଠାରୁ ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ମହାପ୍ରସାଦ ମିଳିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରକୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତରେ ଯେଉଁ ସବୁ ଅଳଙ୍କାର ଗୁଡ଼ିକ ରହିଛି, ଯେଉଁ ସବୁ ସିନ୍ଦୁକ ରହିଛି, ଆଲମିରା ରହିଛି, ତାକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିବ।
ଭିତର ରତ୍ନ ଭଣ୍ଡାରର ଯେଉଁ ସବୁ ସ୍ଥାନାନ୍ତର କରାଯାଇଥିବା ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କଲା ପରେ ସେ ଯାହା ସବୁ କଣ୍ଟେନର୍ସ ଅଛି, ଲୁହା ସିନ୍ଦୁକ କୁହନ୍ତୁ, କାଠ ସିନ୍ଦୁକ କୁହନ୍ତୁ, ଆଲମିରା କୁହନ୍ତୁ, ଯାହା ବି ସବୁ ଅଛି, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ମ୍ୟୁଜିୟମକୁ। ତା ପାଇଁ ବି ଆମର ପ୍ରସ୍ତୁତି ବୈଠକ ଆସିଛି। ମାର୍ଗଦର୍ଶିକା ଆମ ହାତକୁ ଆସିଲା ପରେ ଆମେ ଗୋଟେ ସମସ୍ତ ବୈଠକ କରିଥିଲୁ। ସେଥିରେ ଯେଉଁ ଆମର ବିଭିନ୍ନ ପୂର୍ବ ସମୟରେ ଯେଉଁ ଆମର ଆପ୍ରୁଭ୍ ଟିମ୍ ଅଛି, ସେମାନେ ପୁନର୍ବାର କାଲି ଏଣ୍ଟର କରିବେ। ତତ୍ସହିତ ଯେହେତୁ ମୁଖ୍ୟତଃ ଆମର ଯେଉଁ ଦୁଇଟି ଲୁହା ସିନ୍ଦୁକ ଅଛି, ସେମାନେ ବହୁତ ହେଭି ଅଛି, ତ ତା ଉପରେ ବି ଟେକ୍ନିକାଲ ଏକ୍ସପର୍ଟିଜ୍ ଆମେ ତାଙ୍କୁ ହେଲ୍ପ ସିକ୍ କରିଛୁ, କେମିତି ସୁରୁଖୁରୁ ଭାବରେ, ଯେହେତୁ ମନ୍ଦିରର ନୀତିକ୍ରାନ୍ତି ବି ଚାଲିଥାଏ ଏବଂ କାଲି କିଛି ସମୟ ପାଇଁ ଆମର ଯେମିତି 2ଟା ଅପରାହ୍ନ 2 ଘଣ୍ଟିକା ସମୟ ପରଠୁ କିଛି ସମୟ ପାଇଁ ଆମର ଭକ୍ତଙ୍କ ଦର୍ଶନ ସ୍ଥଗିତ ରହିବ। ଭିତର ଆଉ ବାହାର ରତ୍ନଭଣ୍ଡାର ଉଭୟ ତାର ଯାହା ବି କଣ୍ଟେନର୍ସ ଅଛି, ସିଫ୍ଟିଂ ହେବ। ଯେହେତୁ ସିଫ୍ଟିଂ ପରେ ହିଁ ଏଏସ୍ଆଇ ତାକୁ ମୁଆଇନା କରିକି ଯେଉଁ ଆଗାମୀ ପଦକ୍ଷେପ ଅଛି ଏସ୍ଓପିରେ, ଯେ ଆମର ମଡର୍ଣ୍ଣ ଟେକ୍ନୋଲୋଜି ନେଇକି ସ୍କାନିଂ ଏବଂ ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ, ସେଟା ଏଇଟା ସମ୍ପନ୍ନ ହେଲା ପରେ ହିଁ ସେଟା ହେଇପାରିବ।
ଆଜି ପୋଲାଣ୍ଡ।